ବାଧିଲା, ବହୁତ ବାଧିଲା। ଜିଜ୍ଞାସା, ତମେ ରଶ୍ମି ସହିତ ଏମିତି ଲୁଚି ଲୁଚି ରାତିରେ ଦେଖା କରୁଛ ଆଉ ତା ସହିତ କଥା ହେଉଛ, ଏସବୁ ଦେଖି ବହୁତ ବାଧିଲା। କ'ଣ ଭୁଲ ଥିଲା ମୋର? କୋଉ ଜିନିଷ ଏମିତି ଥିଲା ଯୋଉଟା ମୁଁ ତୁମକୁ ଦେଇପାରିଲିନି? ଶେଷରେ ଏଇ ରଶ୍ମିକୁ ତୁମେ ନିଜର ଡେଲିଭରି ବୟ ସଜେଇଦେଲ ଆଉ ସେ ରାତିରେ ଲୁଚି ଲୁଚି ଆସି ତୁମ ସହିତ ଏମିତି ଦେଖା କରୁଥିଲା। ତମେ କହୁଛ ମୁଁ ସନ୍ଦେହୀ, ହେଲେ ମୋ ସନ୍ଦେହ ପଛର କାରଣ ହେଉଛି ଏଇଟା, ମୁଁ ତୁମ ବିନା ବଞ୍ଚିପାରିବିନି ଜିଜ୍ଞାସା। ଏମିତି କିଛି କହିଥିଲେ ଡିଜେ ଆଜେକ୍ସ ନିଜର ଲାଷ୍ଟ ଅଡିଓ କଲ୍ରେ। ଆଉ ଏ ସବୁ ଥିଲା ଏଭଳି କିଛି କଥା ଯାହା କୋଉ ବି ପୁଅ ସହିପାରିବନି। ଯେତେବେଳେ ଜୀବନଠାରୁ ଅଧିକ ଭଲ ପାଉଥିବା ଝିଅ ତାରି ପିଠି ପଛପଟେ ତାର ବେଷ୍ଟ ଫ୍ରେଣ୍ଡ ବୋଲାଉଥିବା ପୁଅ ସହିତ ସମ୍ପର୍କ ରଖିବ, ସେତେବେଳେ କୋଉ ପୁଅ ଅବା ସହିପାରିବ? ଏବଂ ଯାହା ସନ୍ଦେହ କରିଥିଲେ ଆଜେକ୍ସ, ତାହା ହିଁ ସତ ହୋଇଥିଲା। ଆଉ ଇଏ ହେଉଛି ତାହାର ଏକ୍ସକ୍ଲୁସିଭ ପ୍ରମାଣ ଯାହା ଲାଗିଛି ଆମ ହାତରେ ଏବଂ ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଜେକ୍ସ ଯେଉଁ କଥାକୁ ସନ୍ଦେହ କରୁଥିଲେ ତାହା ସତ ଥିଲା, ଆଉ ଯାହାକୁ ନେଇ ବିବାଦ ମଧ୍ୟ ଥିଲା ଉଭୟ ଜିଜ୍ଞାସା ଆଉ ଆଜେକ୍ସଙ୍କ ଭିତରେ। ଯେଉଁ କଥା କାନ୍ଦି କାନ୍ଦି ଅଡିଓ କଲ୍ରେ କହୁଛନ୍ତି ଡିଜେ ଆଜେକ୍ସ ଯେ ରଶ୍ମି ସହିତ କେବଳ ତମେ ଚାହୁଁଥିଲ ବୋଲି ମୁଁ କଥା ହେଉଥିଲି, କିନ୍ତୁ ମୁଁ ଚାହେଁନି ସେ ପିଲା ତମ ଜୀବନରେ ରହୁ। ଆଉ ଯାହାକୁ ନେଇ ଉଭୟଙ୍କ ଭିତରେ ଅନେକ ଡିଷ୍ଟର୍ବାନ୍ସ ବି କ୍ରିଏଟ୍ ହେଇଥିଲା।
पूरी शिद्दत से लव किए थे ना तुम? ମୋ ସାଙ୍ଗେ पूरी शिद्दत से ଲଭ୍ କିଏ थे। ରଶ୍ମି କ'ଣ ଥିଲା, ତା ସାଙ୍ଗେ କାହିଁ କଥା ହେଉଥିଲ, ତାର କେୟାର କାହିଁ କରୁଥିଲ? ତମେ ଭାବିଲ ରଶ୍ମି ସହିତ ୱାର୍କଆଉଟ୍ କରିବ, ମୁଁ ସାଇଡ଼୍ ଅପସନ୍ ଅଛି, ରଶ୍ମି ସାଙ୍ଗେ ଠିକ୍ ନହେଲେ ମୋ ସାଙ୍ଗେ ରହୁଛ। ତମ ସାଙ୍ଗରେ ଆସିଲା ମୁଁ ଭାବିଲି କି କ'ଣ ମୋତେ ମା ବାପା ବି ଦରକାର ନାହିଁ, ତମ ସାଙ୍ଗେ ମୁଁ ରହିଯିବି ପୁରା। ବଟ୍ ଯେବେ ଦେଖୁଥିଲି ନା ତମେ ରଶ୍ମି ସାଙ୍ଗରେ ଅଛ, ତା ସାଙ୍ଗେ ବୁଲୁଛ, ତା ସାଙ୍ଗେ ଗାଡ଼ିରେ ବସିକି ଯାଉଛ, ଆଜି ଲାଷ୍ଟ ଟାଇମ୍ ବି ଦେଖିଲି ତା ସାଙ୍ଗେ ଯାଉଛ, ନିଜ ସମ୍ଭାଳି ପାରିଲିନି ନା। ଆଣ୍ଡ ଦେଖିଲି ରଶ୍ମି ଆସିଲା, ତମେ ତା ସାଙ୍ଗେ ଗଲ। ସୋ ଡିନ୍ ତମ ପାଇଁ ଖାଇବା ଆଣିଥିଲା, ବହୁତ ଭଲ ଲାଗିଲା ଦେଖିକି। You have your partner. ହଁ, ରଶ୍ମି ତମେ ଭଲ ପାଉଛି, ଠିକ୍ ଅଛି, ତା ସାଙ୍ଗେ ରୁହ। ମୁଁ ଭଲ ପାଉନଥିଲି, ଭଲ ପାଉନଥିଲି।
ରଶ୍ମି, ଆଜେକ୍ସ ଆଉ ତା ସହିତ ଜିଜ୍ଞାସା, ତ୍ରିକୋଣୀୟ ଏହି ପ୍ରେମ କାହାଣୀ ଉପରେ ପର୍ଯ୍ୟବେସିତ ଏଭଳି ଏକ ଜୀବନ୍ତ କାହାଣୀ ଯାହାକି ସବୁଦିନ ପାଇଁ ଶେଷ ହୋଇଯାଇଛି। ଆଜେକ୍ସ ଦୁନିଆରେ ନାହାନ୍ତି, କିନ୍ତୁ ଯେଉଁ ଜିନିଷ ସେ ଛାଡ଼ି ଦେଇ ଯାଇଛନ୍ତି ତାହା ହେଉଛି ଗୋଟିଏ ଏଭଳି ପ୍ରମାଣ ଯାହା ବୋଧହୁଏ ଏମିତି ଅନେକ ସାରା ପ୍ରେମିକଙ୍କୁ ବାଟ ଦେଖାଇ ପାରିବ ଏବଂ ଯେଉଁମାନେ ବି ଜୀବନରେ ଏଭଳି ସ୍ଥିତିର ସାମ୍ନା ହେଉଛନ୍ତି ସେମାନେ ବୋଧହୁଏ ନିଜେ ଏସବୁରୁ ବାହାରି ପାରିବେ, ଯଦି ଡିଜେ ଆଜେକ୍ସଙ୍କର ଜୀବନର ସେ ସବୁଟି ଫର୍ଦ୍ଦକୁ ନିରୀଖେଇ ଦେଖିବେ ଏବଂ ତା ସହିତ କେଉଁ ପରିସ୍ଥିତିରେ ସେ ଜୀବନ ହାରିଲେ ତାହାକୁ ଠିକ୍ ଠିକ୍ ବୁଝି ନିଜ ଜୀବନରେ ଲଗାଇ ପାରିବେ। ତେବେ ଦେଖିବାକୁ ବାକି ରହିଲା ବର୍ତ୍ତମାନ ପୋଲିସ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଜିଜ୍ଞାସା ଯିଏକି ଧୋକା ଦେଉଥିଲେ ଏବଂ ତା ସହିତ ରଶ୍ମି, ଏ ଉଭୟଙ୍କୁ କଡ଼ାରୁ କଡ଼ା ଦଣ୍ଡବିଧାନ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଡିଜେ ଆଜେକ୍ସଙ୍କ ବାପା। ତେବେ ଅକ୍ଷୟ ମହାରଣା ଓର୍ଫ ଡିଜେ ଆଜେକ୍ସ ନାହାନ୍ତି ସତ, କିନ୍ତୁ ତାଙ୍କ ପଛରେ ରହିଯାଇଛି ଏଭଳି ଏକ କଷ୍ଟଭରା, ଏଭଳି ଏକ ଦର୍ଦନାକ କାହାଣୀ ଯାହା ବୋଧହୁଏ ଅନେକଙ୍କୁ ଠିକ୍ ବାଟ ଦେଖାଇ ପାରିବ ବୋଲି କେବଳ ଆମେ ଆଶା କରିପାରିବୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।